କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାରେ ମୁକ୍ତା ଯୋଜନାରେ ଚାଲିଥିବା ଦୁର୍ନୀତିକୁ ନେଇ ଚାଲିଛି ମହିଳାଙ୍କ ଘେରାବନ୍ଦୀ। ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ ନିଜର ପସନ୍ଦର ମହିଳା ଗୋଷ୍ଠୀଙ୍କୁ ଠିକା କାମ ଦେଇ ସେଠାରୁ ପାଉଣା ପାଇବା ଆଶାରେ ଚାଲିଛି ଅନିୟମିତତା। ଗତ 4 ଦିନ ତଳେ 2 ନମ୍ବର ୱାର୍ଡର ସ୍ୱଜାଗ୍ରତ ମହାସଂଘକୁ ଟେଣ୍ଡର ହେଲା ବୋଲି କହିବା ପରେ ମନା କରିଥିଲେ। ଆଜି ଚାରୋଟି ୱାର୍ଡର ପାଞ୍ଚଟି ମହିଳା ଗୋଷ୍ଠୀଙ୍କୁ ଅଣଦେଖା କରିବା ଓ ନିଜ ନିୟମକୁ ବଦଳାଇ ଅନ୍ୟକୁ ସହାୟତା କରିବା ଘଟଣାକୁ ବିରୋଧ କରି ଘେରିଥିଲେ ମହିଳା। ଘଟଣାସ୍ଥଳରେ ଅଧ୍ୟକ୍ଷା ପହଞ୍ଚି ବୁଝାଇଥିଲେ ସୁଦ୍ଧା ମହିଳାଙ୍କ ପ୍ରଶ୍ନରେ ଅଧ୍ୟକ୍ଷା ଚୁପ୍ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ସେହି ୱାର୍ଡର କାଉନସିଲରମାନେ ଆସି ମହିଳାଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଫଳରେ ସେଠାରେ ପାଟିତୁଣ୍ଡ ହୋଇଥିଲା। ପରେ ନିର୍ବାହୀ ଅଧିକାରୀ ଦାବିପତ୍ର ଗ୍ରହଣ କରିଥିଲେ। ସବୁ ନିୟମ ମଧ୍ୟରେ ଚାଲିଛି ବୋଲି କହିଥିଲେ। ଅନ୍ୟପକ୍ଷରେ ନ୍ୟାୟ ନ ମିଳିଲେ ମହିଳାମାନେ ଅଦାଲତକୁ ଯିବେ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ସିଲି ସେଠୀ, ସ୍ୱର୍ଣ୍ଣଲତା ସ୍ୱାଇଁ, ସୁଲୋଚନା ପ୍ରଧାନ ସମେତ ବହୁ ମହିଳା ଉପସ୍ଥିତ ଥିଲେ।
ଆଗାମୀ ଦିନମାନଙ୍କୁ ଯେଉଁ ଗୁଳି ବାଣ୍ଟ ହେଇଥିଲା, ଯେଉଁ ମୁକ୍ତା ଯୋଜନା ପାଇଁ, ଆମ ଗ୍ରୁପକୁ ଟୋଟାଲ ଇନଫର୍ମେସନ୍ ଦିଆ ହେଇନାହିଁ। କାଉନସିଲର ନାହିଁ କି କେହି ନାହିଁ। ତାହେଲେ ଆମେ ଜାଣିବୁ କେମିତି ଯେ ପକେଇବୁ ଆସିକି ଗୁଳି ବାଣ୍ଟ ଆଉଥରେ ହଉ। ଯଦି ଅଧିକାରୀ ପାଖକୁ ଆସିଲା ଏଇ ଗୁଳି ବାଣ୍ଟ ଯୋଜନା, ସେମାନେ ତ କିଛି ଷ୍ଟେପ୍ ଉଠେଇଲେନି, ତାହେଲେ ଆମେ ଏଇଟା ନେଇକିରି ଆମେ ହାଇକୋର୍ଟକୁ ଯିବୁ। ତାପରକୁ ଯାହା ହବ। ହଁ, ଅବି ଆସିକିରି ଆମେ ସବୁ କାଗଜ ଡିପୋଜିଟ୍ ଦେଲୁ। କହୁଛି ଦେଇନାହାନ୍ତି କ'ଣ? ଅବି ତ ଆସିକି ଡିପୋଜିଟ୍ ଦେଲୁ। ଯଦି ହେଲା ଆମର ମା ମାନଙ୍କୁ ନେଇକି ଏଇ ଯୋଉ ଭୋଟ ଇଲେକ୍ସନ ହେଲା ବେଳକୁ ତ ଆସିକି ଗୋଡ଼ ଧରୁଛ। ଯେତେବେଳେ ଆମେ ଯେ ଦିଆ ହେଇନି, ଅବି ସକାଳେ ଯେ ଦିଆ ସେଟା ଆକ୍ସେପ୍ଟ କରିବେନି ଆପଣ? ଡ୍ୟୁଟି ଆୱାରରେ ତ ଦିଆ ହେଇଛି ନା ଆଉ କେତେବେଳେ ଦିଆ ହେଇଛି?
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଆମର ଯୋଉ ଗୁଳି ବାଣ୍ଟ ହେଇଥିଲା, ଆମର ମେନଲି 14 ନମ୍ବର ୱାର୍ଡ କଥା ମୁଁ କହୁଛି, ଆମର ଆଉ ଥରେ ହଉ ଆଉ ଆମେ ବି ସେଇଥିରେ ପାଠ
ଯେଉଁମାନେ ଷ୍ଟ୍ରାଇକ୍ ବସିଛନ୍ତି, ସେମାନେ ଅନୁଭବ କରୁଛନ୍ତି ତାଙ୍କ ପ୍ରତି ଅନ୍ୟାୟ ହେଇଛି ବୋଲି ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ସବୁବେଳେ ଆଜ୍ଞା ଚୌଦ୍ୱାର ମ୍ୟୁନିସିପାଲିଟି ଦୁର୍ନୀତିର ଯେଉଁ କହନ୍ତିନି ମୂଳରୁ ଆରମ୍ଭ। ସବୁଦିନ ପେପରରେ ମଣ୍ଡିତ ହେଉଛି ଚୌଦ୍ୱାର ମ୍ୟୁନିସିପାଲିଟିର ଦୁର୍ନୀତି, ଏଠି ଦୁର୍ନୀତି ହେଲା, ସେଠି ଦୁର୍ନୀତି ହେଲା। ଏ ଗୋଟେ ସବୁଦିନିଆ ଚୌଦ୍ୱାର ମ୍ୟୁନିସିପାଲିଟି ଗୋଟେ ଦୁର୍ନୀତି କଥା ସବୁଦିନିଆ କଥା ହେଇଗଲାଣି। ସବୁ କ୍ଷେତ୍ରରେ ଦୁର୍ନୀତି। ତାଙ୍କର ମୁଖ୍ୟ ହେଉଛନ୍ତି ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଲୋକ ଆଜ୍ଞା ଭୋଟ ଦେଇଛନ୍ତି ତାଙ୍କୁ, ଉତ୍ତରଦାୟୀ ସିଏ। ଆ ନା ତା ନା ଦେଇ ଖସିବେ କ'ଣ? ଲୋକ ଭୋଟ ଦେଇଛନ୍ତି, ଭୋଟ ମାଗିଲା ବେଳେ କ'ଣ କହୁଥିଲେ? ଆମେ ସବୁ ବୁଝିବୁ। ଅଇକା କହୁଛନ୍ତି ସେ ଏମି ଦାୟିତ୍ୱ, ସେ ଜେଇ ଦାୟିତ୍ୱ, ସେ ଏକ୍ଜିକ୍ୟୁଟିଭ୍ ଅଫିସର ଦାୟିତ୍ୱ। ସବୁ ମୁଖ୍ୟ ଆଜ୍ଞା ପୂର୍ବତନ ବିଧାୟକ, ମାନ୍ୟବର ପୂର୍ବତନ ବିଧାୟକ ଆଜ୍ଞା ଦୁର୍ନୀତି ଲିପ୍ତ ଥିବେ, ତାଙ୍କର ଉତ୍ତରଦାୟୀ କିଏ? ଲୋକ ଆଜ୍ଞା ଭୋଟ ଦେଇନାହାନ୍ତି ପୌରପାଳିକା ଅଧିକାରୀ, ଲୋକ ଭୋଟ ଦେଇଛନ୍ତି ଆଜ୍ଞା ବିଧାୟକଙ୍କୁ, ଉତ୍ତରଦାୟୀ ସିଏ ହେବେ। ଯେତେବେଳେ କ୍ରେଡ଼ିଟ୍ ନେଇଛନ୍ତି, ଡିସକ୍ରେଡ଼ିଟ୍ଟା ବି ସିଏ ନେବେ। ଡିସକ୍ରେଡ଼ିଟ୍ ସେମାନେ ଡାଇଭର୍ଟ ହେଇପାରିବେନି, ଏ ଗୋଟେ ଲୋକ ଭୂତେଇ ପାରିବେନି। ଏମାନେ ଲୋକ ଗୋଟେ ଭୂତେଇବା ବାହାନା ଯେ ସେ ଏମି କରିଦେଲେନି, ସେ ଜେଇ କରିଦେଲେନି, ଏକ୍ଜିକ୍ୟୁଟିଭ୍ ଅଫିସର କଲେନି, ସବୁ ସେଇ ଜାଗା କରେଇ ଦେଉନାହାନ୍ତି। ସବୁ ଦୁର୍ନୀତିର ମୁଖ୍ୟ ସିଏ।
କ'ଣ ସବୁ ଦୁର୍ନୀତି?
ତାଙ୍କ ଛତ୍ରଛାୟା ସବୁ ଦୁର୍ନୀତି ହେଉଛି।
କ'ଣ ଦୁର୍ନୀତି ହେଇଛନ୍ତି?
ଆଜ୍ଞା, ସେ ଯେଉଁ ମୁକ୍ତା ଯୋଜନାରେ ଯେଉଁମାନେ ମା ଭଉଣୀମାନେ ବସିଛନ୍ତି, ସେମାନେ ଫିଲ୍ କରିଛନ୍ତି ଯେ କ'ଣ ଦୁର୍ନୀତି ହେଇଛି, ସେଥିପାଇଁ ସେମାନେ ଆସି ଖରା ତରାରେ ଆସି ବସିଛନ୍ତି। ସେମାନେ ବାରମ୍ବାର ଏମିକି ଏକ୍ଜିକ୍ୟୁଟିଭ୍ ସବୁ ଜଣେଇ ସାରିଲା ପରେ ଫେଲ୍ ହେଲେ ଆସି ବସିଲେ ନା କାହାକୁ ଖୁସି ଲାଗେ ଆଜ୍ଞା ବସିବା ପାଇଁ? ଆଜ୍ଞା, ଆମେ ବି ବର୍ତ୍ତମାନ ତ ଆଜ୍ଞା ସେମାନେ ୱାନ୍ ଟାଇମ୍ ବହୁତ ଦିନ 15 ବର୍ଷ ପାଖାପାଖି ଏଠି ରହିଗଲେଣି, ତାଙ୍କର ପାରିବାରିକ ଏଠି MLA ହେଇଗଲେଣି। ତ ସେମାନେ ଗୋଟେ ମନୋପଲି କରିଛନ୍ତି। ଆମେ ଯେତେ କମ୍ପ୍ଲେନ୍ ଦେଲେ ବି କିଛି ହେଉନାହିଁ। ଆମେ ପୂର୍ବ ଦିନରେ ଗୋଟେ ଦେଇଥିଲୁ କମ୍ପ୍ଲେନ୍, ସେ ଯେଉଁ ରଥ ବୁଲିବା ପାଇଁ ନେଇ ଗୋଟେ କମ୍ପ୍ଲେନ୍, କିଛି ଆକ୍ସନ୍ ହେଲା କିଛି?
ମୁଁ ମାଳତୀ ନାଥ, 7 ନମ୍ବର ୱାର୍ଡ଼ରୁ ଆସିଛି। ମୁକ୍ତା ଯୋଜନାରେ ଟେଣ୍ଡର ବାହାରିଥିଲା, ଆମେ ପୌରପାଳିକାରେ ପକାଇଥିଲୁ। ଯାହାଫଳରେ ଆମ ଗ୍ରୁପକୁ କାମ ଦିଆଯାଇନି, ଆମେ କାମ ପାଇନୁ। ସେଇଥିପାଇଁ ପୌରପାଳିକାକୁ ଆସିଛୁ ଧାରଣାରେ ବସିବା ପାଇଁ। ଆ ପୂର୍ବରୁ ଯେତେଥର ମାନେ ଆମକୁ ବି ଜଣାଯାଇନି। ଆମର ଏ ନାରାୟଣୀ ଏଥିରେ ଆମର ସ୍ୱଚ୍ଛ ସାଥୀ ଜଣେ କାମ କରୁଛି। ସେ ସ୍ୱଚ୍ଛ ସାଥୀକି ବି ଆମର କାଉନସିଲର କହିଛି ଯେ ମାନେ ତମେ ଏ କାମ ପାରିବନି, ସେଥିରେ ତମେ ପକାଅନି, ଅଂଶଗ୍ରହଣ କର ନାହିଁ। କିନ୍ତୁ ଆମେ ସେ ଫର୍ମ ନେଇକି ଆମେ ଆମର ମନକୁ ମନ ଜାଣିକି ଯେମିତି ହଉ ଆମେ ସେ ଏଥିରେ ଅଂଶଗ୍ରହଣ କରିଥିଲୁ। ସେ ଅଂଶଗ୍ରହଣରେ ଆମେ ସେଥିରେ ଜାଣିଛୁ, ଯେଉଁ ଗ୍ରୁପ୍ ଆ ପୂର୍ବରୁ କାମ କରିଆସିଛି ସେଇ ଗ୍ରୁପ୍ ମାନଙ୍କୁ ବାଦ ଦେଇ ଯେଉଁ ଗ୍ରୁପ୍ କାମ କରିନାହିଁ ସେ ଏଥିରେ ଅଂଶଗ୍ରହଣ କରିପାରିବ ଆଉ ସେଇ ଗ୍ରୁପ୍ ବି କାମ ପାଇପାରିବ। ତେଣୁ କରିକି ଆମକୁ ଯେଉଁ ଆମେ ଯେତେଥର ବି ଏଠି ମାନେ ଗୁଳି ବଣ୍ଟନ ହେଇଛି, ସେତେଥର ଆମେ ଜାଣିନାହୁଁ, କିନ୍ତୁ ଆମେ ମନକୁ ମନ ଆମର ଜାଣିକି ଆସିଛୁ। ଆସିଲା ଫଳରେ ସେଠି ଆମର ଗୁଳି ବାଣ୍ଟ ପରେ ଏଠି ପୌରପାଳିକାରେ ସେଇ ଯେଉଁ ଗ୍ରୁପ୍ ପାଇ ଆସିଛି ସେଇ ଗ୍ରୁପ୍ ମାନଙ୍କୁ ମାନେ ଭାଗ ଦିଆହେଇଛି। ଆମ ନାରାୟଣୀ 7 ନମ୍ବର ୱାର୍ଡ଼ରେ ସତ୍ୟନାରାୟଣ ଗ୍ରୁପ୍ ସେ ଆ ପୂର୍ବରୁ ତିନିଥର କାମ ପାଇବା ଫଳରେ ପୁଣି ଏଥିରେ ତିନିଟା କାମରେ ସେ ଭାଗ ଅଂଶଗ୍ରହଣ କରିଛି ଆଉ କାମ ମଧ୍ୟ ପାଇଛି। ତେଣୁକରି ଆମେ ସେଇଟା ଅଭିଯୋଗ କରିବା ପାଇଁ ଆସିଛୁ। ଆମକୁ ପୌରପାଳିକା କ'ଣ ସେମାନଙ୍କଠୁ ଲାଞ୍ଚ ଖାଉଛି, ଆମ ସେଥିରେ ସେଇମାନଙ୍କୁ ଯେଉଁମାନେ।
ଭାଗ ପାଉଛନ୍ତି, ସେଇମାନେ କାମ କରୁଛନ୍ତି, ସେଇମାନଙ୍କୁ କାମ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ଆଉ ଆମକୁ ସେଥିରୁ ବଞ୍ଚିତ କରୁଛନ୍ତି। ଯାହାଫଳରେ ଆମେ ସେଇଥିରୁ ବଞ୍ଚିତ ହେବାରୁ ଆମେ ଯେହେତୁ ସେଇ ଗୋଷ୍ଠୀରେ ଆମେ ନାରାୟଣ ଏସ୍ଏଚଜି ଗ୍ରୁପରେ କାମ କରୁଛୁ, ଆମେ ଏପର୍ଯ୍ୟନ୍ତ କୌଣସି କାମରେ ଯୋଜନାରେ ମାନେ ଅଂଶଗ୍ରହଣ କରିପାରୁନାହୁଁ। ଆମକୁ
କଟକ 14ରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।